ରଖିଛନ୍ତି। କେବଳ ଏତିକି ନୁହେଁ, ଏହା ସହିତ ବର୍ତ୍ତମାନ ଶିଶୁଟି କିଛି ଖାଦ୍ୟ ମାଗିଥିବା ମଧ୍ୟ ଦେଖିବାକୁ ମିଳୁଛି। ଭିଏଲସି କ୍ୟାମେରା ଯେଉଁ ଅତ୍ୟାଧୁନିକ ପଦ୍ଧତି ରହିଛି, ସେ ସବୁକୁ ବ୍ୟବହାର କରାଯାଉଛି। ଏହାଦ୍ୱାରା ହିଁ ଶିଶୁଟିକୁ କିଭଳି ଉଦ୍ଧାର କରାଯିବ ସେ ଚେଷ୍ଟା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଦୀର୍ଘ 5 ଦିନର ଏଇ ଯେଉଁ ରେସ୍କ୍ୟୁ ଅପରେସନ, ଏବେ ବି ଉଦ୍ଧାର ହୋଇପାରି ନାହିଁ ରାହୁଲ, କିନ୍ତୁ ଆଉ କିଛି ସମୟର ଅପେକ୍ଷା, ରାହୁଲକୁ ଉଦ୍ଧାର କରାଯିବ। ତେବେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, 5 ଦିନ ହେଲାଣି ଯଦି ଗୋଟେ ପିଲା ସଫିସିଏଣ୍ଟ କିଛି ଖାଇପାରିନି ଏବଂ ତାର ଫିଡିଂ ଡାଏଟ୍ ସବୁ ଜିନିଷ କିଛି ମ୍ୟାନେଜ ହେଇପାରିନି, ତ ନିହାତି ଭାବରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ କିଛି ଅସୁବିଧା ବି ହେଇପାରେ। ତ ମୁଁ ତ କହିବି, ପ୍ରଥମେ ରେସ୍କ୍ୟୁ ହେଲା ପରେ ତାକୁ ଇମିଡିଏଟ୍ ହସ୍ପିଟାଲ ଆଡମିସନ କରିବା ନିହାତି ଭାବରେ ଦରକାର। ଦ୍ୱିତୀୟ ଜିନିଷ ହଉଛି, ଯାହା ଦେଖୁଛେ ଆମେ, ଯାହା ବିଭିନ୍ନ ପ୍ରକାର ଭିଜୁଆଲ ଆମେ ଦେଖିବାକୁ ପାଉଛେ, ବହୁତ ନାହିଁ ଯେହେତୁ ସେ ମାନେ ଖାଇନି, ଅଲରେଡି ସେଟା ଡିହାଇଡ୍ରେଟେଡ ଷ୍ଟେଟକୁ ପଳେଇଲାଣି ଏବଂ ଡିହାଇଡ୍ରେସନଟା ପିଲାର ରହେ, ତାର ଆଗକୁ ବିଭିନ୍ନ ପ୍ରକାର ତାକୁ ସକ୍କୁ ଯାଇପାରେ, ତାର କିଡନୀ ଫେଲିୟର ହେଇପାରେ, ଏସବୁର ଅସୁବିଧା ବି ରହୁଛି। ଏବଂ ଯେହେତୁ ସେ ତାର ଫିଡିଂ ଠିକ ସେ ହେଇପାରିନି, କାହିଁକିନା ଆମେ ସବୁଦିନ ଖାଇବା ପାଇଁ ଗୋଟେ ବାଲାନ୍ସ ଡାଏଟ୍ ଯୋଉ ଦରକାର, ଆମ ଦେହର ଭିଟାମିନ୍ସ କିମ୍ବା ଇଲେକ୍ଟ୍ରୋଲାଇଟ୍ସ ମେଣ୍ଟେନ ହେବା ପାଇଁ ଯାହା ଦରକାର, ସିଏ ବି ତାକୁ ସଫିସିଏଣ୍ଟ ମିଳିପାରୁନି। ତ ପ୍ରାଥମିକ ପର୍ଯ୍ୟାୟରେ ମତେ ଲାଗୁଛି ସେ ବହୁତ ଡିହାଇଡ୍ରେଟେଡ ଷ୍ଟେଟ୍ ପଳେଇଛି, ତା ଦେହର ଇଲେକ୍ଟ୍ରୋଲାଇଟ୍ ବହୁତ ଇନବାଲାନ୍ସ ହେଇଥିବ, ତାର ଆର୍ଟେରିଆଲ ବ୍ଲଡ ଗ୍ୟାସ୍ ଆନାଲିସିସ୍ କରିବାକୁ ପଡିବ, କୋଉଠି ନା କୋଉଠି ଅକ୍ସିଜେନ ମାତ୍ରା ବି କମି ଯାଇଥାଇପାରେ। ତ ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ ବୋଲି ଆମେ ଆଶା ରଖୁଛେ। ଏବଂ ଏଇଟା ତ ଗୋଟେ ଆମେ କହିଲେ ସ୍ୱାସ୍ଥ୍ୟଗତ ସମସ୍ୟା କହିଲେ, ଦ୍ୱିତୀୟ ଜିନିଷ ସେ ଅତ୍ୟଧିକ ମାନସିକ ସମସ୍ୟାକୁ ବି ପଳେଇଥିବ, କାହିଁକିନା ଏତେ ଗୋଟେ ପିଲା ଗୋଟିଏ 80 ଫୁଟ ତଳେ 5 ଦିନ ହେଲାଣି ରହିଛି, ତ ତାର ମେଣ୍ଟାଲ କଣ୍ଡିସନ ଯୋଉ ଭଳିଆ ଥିବ, ସେ ହୁଏତ ମତେ ଲାଗୁଛି ଗୋଟେ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ଆମେ କହିଥାଉ, ଗୋଟେ ପୋଷ୍ଟ ଟ୍ରମା ଷ୍ଟ୍ରେସକୁ ସେ ପଳେଇ ଯାଇପାରେ, ଗୋଟେ ସିଭିୟର ଡିପ୍ରେସନକୁ ପଳେଇ ଯାଇପାରେ। ତ ଇଏ ବି ଗୋଟେ ତାର ପାର୍ଟ ରହୁଛି, ଲଙ୍ଗ ଟର୍ମ ସାଇଡ ଇଫେକ୍ଟ ରହୁଛି। ତ ମିନିମମ୍ ମତେ ଲାଗୁଛି ଯାହା ବି ହେଲେ ତାକୁ ଇମିଡିଏଟ ସେ ବାହାରକୁ ଆସେ, ତାକୁ ଇମିଡିଏଟ ଆଗେ ଆମେ ଗୋଟେ ଆଇଭି ଲାଇନ ଲଗେଇ ସାଲାଇନ୍ ଆଗେ ଇମିଡିଏଟ ତାକୁ ଚଢେଇବାକୁ ପଡିବ, କାହିଁକିନା ବହୁତ ଡିହାଇଡ୍ରେଟେଡ ସେ ଦେଖାଯାଉଛି। ଏବଂ ବେଳେ ବେଳେ ସୁଗାର ମାତ୍ରା ବି କମିଯାଏ, ସୋଡିୟମ ପଟାସିୟମ ମାତ୍ରା କମିଯାଏ, ବ୍ଲଡ ଗ୍ୟାସ୍ ଆମେ ଆନାଲିସିସ୍ କଲେ ସେତେ ବହୁତ ଅସୁବିଧା ହେଇପାରେ। ତ ମତେ ଲାଗୁଛି ତାକୁ ହସ୍ପିଟାଲ ତ ଆଡମିସନ କରିବାକୁ ପଡିବ, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିବାକୁ ପଡିବ, ଆଉ ହୁଏତ ଇନଫେକ୍ସନ ବି ଥାଇପାରେ, ବହୁତ କିଛି କମ୍ପ୍ଲିକେସନ ହେଇପାରେ। ଏବଂ ଯେତେବେଳେ ପିଲା ଏତେ ଦିନ ଧରିକି ଗୋଟେ ଷ୍ଟାରଭେସନ ରହେ ଆମେ କହିପାରିବା, ତ ସେଥିରେ ବଡିରେ ବି କିଟୋଏସିଡୋସିସ୍ ହେଇପାରେ ଏବଂ ବଡିରେ ମେଟାବଲିକ ଏସିଡୋସିସ୍ ହେଇକି ହାର୍ଟ ଉପରେ ଚାପ ପକେଇ ପାରେ। ଏବଂ ଯଦି ସୋଡିୟମ ମାତ୍ରା ବହୁତ କମି ଯାଇଥିବ, ବ୍ରେନ୍ ଉପରେ ବି ଇଫେକ୍ଟ ପକେଇକି ଫିଟ୍ସ ଆଟାକ୍ ବି ହେଇପାରେ, ବ୍ରେନ୍କୁ ବି ଡାଉନ ହେଇପାରେ। ତ କହିବାକୁ ଗଲେ ମଲ୍ଟିପୁଲ କମ୍ପ୍ଲିକେସନ ହେଇପାରିବ ଯେମିତି ମୁଁ କହୁଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ତାକୁ ଆମକୁ ହସ୍ପିଟାଲ ଆଡମିସନ କରି ଡିଟେଲ ତାର ଚେକଅପ୍ କରିବାକୁ ପଡିବ, ଏ ଟୁ ଜେଡ୍ ମତେ ଲାଗୁଛି ମାନେ ପୁରା ଆନାଲିସିସ୍ କରିବାକୁ ପଡିବ। ଏବଂ ସାଇକୋଲୋଜିକାଲ କାଉନସିଲିଂ ସେଇଟା ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ସେ ଟିକେ ଫିଜିକାଲ କଣ୍ଡିସନ ରିକଭରି କଲା, ଯଦି ତାର ସ୍ୱାସ୍ଥ୍ୟ ଅବସ୍ଥା କିଛି ଉନ୍ନତି ଘଟିଲା, ତାକୁ ଆମେ କେମିତି ସାଇକୋଲୋଜିକାଲ କାଉନସିଲିଂ କରିବା, ସେଇଟା ବି ଗୋଟେ ନିହାତି କରିବା ଦରକାର। କାହିଁକିନା ଛୋଟ ପିଲା ଏବଂ ଏତେ ଦିନ ହେଲାଣି, ଏଇଟା ତ ନିହାତି ଭାବରେ ଗୋଟେ ରେୟାର ଜିନିଷ ଦେଖିବାକୁ ଚାହୁଁଛି ଏବଂ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଆସିପାରେ। କହିବାକୁ ଗଲେ ବ୍ରେନ୍ ଆଫେକ୍ଟ ହବାଠୁ ଆରମ୍ଭ କରି ହାର୍ଟ ଉପରେ, କିଡନୀ ଉପରେ ବିଭିନ୍ନ ପ୍ରକାର ମଲ୍ଟିପୁଲ ସମସ୍ୟା ବି ଆସିପାରେ। ଏବଂ ବେଳେ ବେଳେ ଯଦି ବହୁତ କିଛି, ଯେମିତି ମୁଁ କହୁଥିଲି, ସୋଡିୟମ ମାତ୍ରା କମି ଯାଇଥିବ କିମ୍ବା ଯଦି ଅକ୍ସିଜେନ ମାତ୍ରା କମି ଯାଇଥିବ, ଡିହାଇଡ୍ରେଟ୍ ହେଇଥିବ, ତ ମେ ବି ତା ଲାଇଫ ପ୍ରତି ବି ରିସ୍କ ଆସିପାରେ। ତେଣୁ ସେଇଟାକୁ ଆମକୁ ଦେଖିବାକୁ ପଡିବ। ତ ଅଲରେଡି ତ ସବୁ ଆମ୍ବୁଲାନ୍ସ ରେଡି କରି ରଖିଛନ୍ତି, ହସ୍ପିଟାଲ ସବୁ ଆଲର୍ଟ କରାହେଇଛି। ତେଣୁ ଯେତେ ଶୀଘ୍ର ଆମେ ତାକୁ କାଢିକି ଯେତେ ଆମେ ତାକୁ ଇଣ୍ଟରଭେନସନ କରିପାରିବା, ଯେତେ ଶୀଘ୍ର ତା ଟ୍ରିଟମେଣ୍ଟ କରିପାରିବା, ୱାନ୍ ୱାନ୍ ମିନିଟ୍ ଏବେ ତା ପାଇଁ ଇମ୍ପୋର୍ଟାଣ୍ଟ, ମାନେ ଯେତେ ଫାଷ୍ଟ ଆମେ କରିପାରିବା, ଏବେ ଏଇଟା ପ୍ରତି ସେକେଣ୍ଡ ବି ଇମ୍ପୋର୍ଟାଣ୍ଟ। ତେଣୁ ଯଥାଶୀଘ୍ର କେମିତି କରାଯାଉ ଏବଂ କେମିତି ଆମେ ତା ଜୀବନକୁ ଆମେ ବଞ୍ଚେଇ ପାରିବା, ନିହାତି ଭାବରେ ଦେଖିବାକୁ ପଡିବ। କାହିଁକିନା ଏତେ ଦିନ ଷ୍ଟାରଭେସନ ରହିଛି, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଆସିବା, ଯେମିତି ମୁଁ କହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ ସମସ୍ୟା ବହୁତ କିଛି ରହୁଛି। ତେଣୁ ଆ ପ୍ରତି ଆମେ ଧ୍ୟାନ ଦେବା ଦରକାର। ମତେ ଲାଗୁଛି ଡାକ୍ତରମାନେ ସେତିକି ଆଲର୍ଟ ଥିବେ, ଅଲରେଡି ସେ ଜିନିଷ ମ୍ୟାନେଜ କରିପାରିବେ। ବଟ୍ ମୁଁ ରେସ୍କ୍ୟୁ ଟିମ୍ ଅନୁରୋଧ କରିବି, ଯଥାଶୀଘ୍ର ତାକୁ କଢ଼ାଯାଉ ଏବଂ ପ୍ରିଲିମିନାରୀ ଇମିଡିଏଟ୍ ଆମ୍ବୁଲାନ୍ସ ତା ଟ୍ରିଟମେଣ୍ଟ ଆରମ୍ଭ କରାଯାଉ। କିଛି ନହେଲେ ଆଇଭି ଫ୍ଲୁଇଡ ସାଲାଇନ୍ ଦିଆଯାଉ, ଯାହାହେଲେ ତା ଡିହାଇଡ୍ରେସନ ବଞ୍ଚି ପାରିବ। ଏବଂ କଣ କଣ୍ଡିସନ ଥିବ, ହାର୍ଟ ଉପରେ କେତେ ଇଫେକ୍ଟ ପଡିଛି, ଅଲରେଡି ବ୍ରେନ୍ କେତେ ଡାଉନ ହେଲାଣି, କିଡନୀ ପ୍ରୋବ୍ଲେମ କେତେ ହେଲାଣି, ବିଭିନ୍ନ ପ୍ରକାର ଆମକୁ ଇନଭେଷ୍ଟିଗେସନ କରିବାକୁ ପଡିବ। ଆଉ ଆମେ ତ ଜାଣୁଛେ ସେ ଗୋଟେ ମୂକ ବଧିର ପିଲା, ସେ ବି କହିପାରିବନି, ତ ସେଠି ଟ୍ରିଟମେଣ୍ଟ ଆହୁରି ଚ୍ୟାଲେଞ୍ଜେବୁଲ ହବ। ତେଣୁ ଗୋଟେ ଚ୍ୟାଲେଞ୍ଜ ଟ୍ରିଟମେଣ୍ଟ ସହିତ ନିହାତି ଭାବରେ ଯେହେତୁ ସାରା ଦେଶ ତାକୁ ଅପେକ୍ଷା କରିଛି, ତ ଗୋଟେ କହିବାକୁ ଗଲେ ପ୍ରତି ଡକ୍ଟର ପାଇଁ ଗୋଟେ ସ୍ୱାସ୍ଥ୍ୟ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା। ଏବଂ ଏଇଭଳିଆ ପିଲାକୁ 5 ଦିନ ପରେ 80 ଫୁଟ ତଳରୁ ଆମେ ତାକୁ ଉଦ୍ଧାର କରି ଯଦି ଆମେ ତାକୁ ବଞ୍ଚେଇ ପାରିବା, ନିହାତି ଭାବରେ ଆମ ଗୋଟେ ଦେଶ ପାଇଁ, ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଗୋଟେ ବହୁତ ବଡ ଗୋଟେ ଖୁସିର ଖବର ହବ।
କଥା ମଧ୍ୟ ସାମ୍ନାକୁ ଆସୁଛି, ଦୀର୍ଘ 4-5 ଦିନ ହେଲାଣି ଏବଂ ଯେତେବେଳେ ରାହୁଲ ପଡ଼ି ରହିଛନ୍ତି, ଆପଣ ଯେଉଁଭଳି ହିସାବରେ କହୁଥିଲେ, ଶାରୀରିକ ସହିତ ମାନସିକ ସ୍ଥିତିରେ ସେ ଦୁର୍ବଳ ହୋଇ ପଡ଼ିଥିବେ ଏବଂ ଯାହା ଅପଡେଟ୍ ଖବର ଯାହା ସାମ୍ନାକୁ ଆସୁଛି, ଇଏ ଖାଇବା ପିଇବା ଗ୍ରହଣ କରିପାରୁନାହାନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ, ପ୍ରତି ମୁହୂର୍ତ୍ତର ଅପଡେଟ୍ ଖବର ତ ପୁରା ରାଜ୍ୟ ନୁହେଁ ଦେଶବାସୀ ଚାହୁଁଛନ୍ତି ଯେ ରାହୁଲକୁ କେମିତି ଉଦ୍ଧାର କରାଯାଇପାରିବ। ଇଏ ଧୀରେ ଧୀରେ ରେସ୍ପଣ୍ଡ କରିପାରୁନାହିଁ, ଇଏ କଥା ମଧ୍ୟ ଏକ ଚିନ୍ତାଜନକ ବିଷୟ ଆମେ କହିପାରିବା, କାହିଁକିନା ବହୁତ ସମୟ ଧରିଲେ ସେ ଗୋଟିଏ ଜାଗାରେ ଅଛନ୍ତି, ସେଇଥିପାଇଁ ଆଉ ତାଙ୍କ ବଡ଼ିକୁ ସୁହାଉ ନାହିଁ ଏସବୁ।
ଦେଖନ୍ତୁ, ଯେତେବେଳେ ପିଲା 5 ଦିନ ଧରି ଖାଇନି, ଯେମିତି ମୁଁ କହୁଥିଲି, ଅଲରେଡି ତା ଦେହରେ ସୁଗାର ମାତ୍ରା କମି ଯାଇଥିବ, ହାଇପୋଗ୍ଲାଇସିମିଆକୁ ପଳେଇଥିବେ, ସୋଡିୟମ ମାତ୍ରା କମି ହାଇପୋନାଟ୍ରେମିଆକୁ ପଳେଇଥିବେ। ସେ କେସରେ କଣ ହୁଏ, ବ୍ରେନ୍ ଆକ୍ଟିଭିଟି କରିବା ମାତ୍ରାଟା କମିଯାଏ। କାହିଁକିନା ଆମ ସବୁ ଅର୍ଗାନ ଫଙ୍କସନ କରିବା ଲାଗି ଆମକୁ ଗୋଟେ ବାଲାନ୍ସ ମାତ୍ରାରେ ଆମକୁ ଅକ୍ସିଜେନ ଦରକାର, ବ୍ଲଡ ଦରକାର, ତା ସହିତ ସଫିସିଏଣ୍ଟ ମାତ୍ରାରେ ଭିଟାମିନ୍ସ, ବିଭିନ୍ନ ପ୍ରକାର ମାକ୍ରୋନ୍ୟୁଟ୍ରିଏଣ୍ଟ, ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଏସବୁ ଗୋଟେ ବାଲାନ୍ସ ଡାଏଟ୍ ହିସାବ ଦରକାର। ଆମେ ଯଦି ସେ ଡାଏଟ୍ ନ ଦେଇପାରିବା ତ ଧୀରେ ଧୀରେ ସବୁ ଅର୍ଗାନ ନଷ୍ଟ ହେବା ଆରମ୍ଭ ହବ। ଏବଂ ସବୁଠୁ ମୁଖ୍ୟ ହଉଛି ବ୍ରେନ୍। ଯେତେବେଳେ ଆମ ବ୍ରେନ୍ଟା ବହୁତ ଶୀଘ୍ର ଡାଉନ ହେଇଯାଏ, ଯଦି ତାକୁ ସେତିକି ଅକ୍ସିଜେନ ନ ମିଳିବ କିମ୍ବା ଯଦି ସେତିକି ଯଦି ସୁଗାର ଗ୍ଲୁକୋଜ ନ ମିଳିବ ଏବଂ ବ୍ରେନ୍ ଭିତରେ ଯଦି ଭିଟାମିନ୍ସ ଆଉ ଆମର ଇଲେକ୍ଟ୍ରୋଲାଇଟ୍ସ ନ ଯାଇପାରିବ, ତ ବ୍ରେନ୍ ଡାଉନ ହେବା ଆରମ୍ଭ ହବ। ସେଥିପାଇଁ ସେ ଆଉ ରେସ୍ପଣ୍ଡ କରିପାରୁନି। ଏବଂ ଏ କଣ୍ଡିସନ ତ ତାକୁ ତ ଇମିଡିଏଟ୍ ଆଇସିୟୁ ଟ୍ରିଟମେଣ୍ଟ ତ ନିହାତି ଦରକାର। ଯେମିତି ମୁଁ କହୁଥିଲି, ହସ୍ପିଟାଲରେ ଆଇସିୟୁରେ ହିଁ ତାକୁ ଟ୍ରିଟମେଣ୍ଟ କରିବାକୁ ପଡିବ। ବହୁତ କିଛି କମ୍ପ୍ଲିକେସନ ଥାଇପାରେ ଯୋଉଟା ଆମେ ଟେଷ୍ଟ କଲେ ହିଁ ଜାଣିପାରିବା। ବଟ୍ ଉପରୁ ଯଦି ଆମେ ଦେଖିବା, ନିହାତି ଭାବରେ ସେଟା ଏନକେଫାଲୋପାଥି ଗଲାଣି, ଅଲରେଡି ବ୍ରେନ୍ ଡ୍ୟାମେଜ ହେଲାଣି। ହୁଏତ କିଡନୀ ଉପରେ କିମ୍ବା ଲିଭର, ହାର୍ଟ ଉପରେ କଣ ଚାପ ପଡୁଥିବ ଟେଷ୍ଟ ବି ଜଣା ପଡିବ। ତେଣୁ ପ୍ରଥମେ ତାଙ୍କୁ ଇମିଡିଏଟ୍ ଆଇସିୟୁରେ ହିଁ ରଖିବା କଥା ଏବଂ ଅକ୍ସିଜେନ ଦେଇକି ତାକୁ ହସ୍ପିଟାଲ ବି ଟ୍ରାନ୍ସଫର କରାଯାଉ। ଏବଂ ଯେମିତି ରେସ୍ପଣ୍ଡ କରୁନି ଯଦି ଆମେ କହୁଛନ୍ତି, ହୁଏତ ଏଇଟା ବହୁତ ମାନେ କଣ୍ଡିସନ ଯୋଉଟା ଆମେ ଏନକେଫାଲୋପାଥି ବୋଲି କହିଥାଉ। ସେ ଅଲରେଡି ଏନକେଫାଲୋପାଥି ଗଲାଣି ମାନେ ସେମିତି ସେଥିପାଇଁ ମୁଁ କହୁଥିଲି ଏଭ୍ରି ସେକେଣ୍ଡ ଏବେ ମ୍ୟାଟର କରେ। ହଠାତ୍ କୋଉ ସମୟରେ ଗୋଟେ ମେଜର ଫିଟ୍ସ ପଳେଇ ଆସିବ, ଗୋଟେ ମେଜର ଷ୍ଟ୍ରୋକ୍ ହେଇଯିବ, ଏଗେନ୍ it's difficult ତାକୁ ବଞ୍ଚେଇବା। ତେଣୁ ପ୍ରତିଟି ସେକେଣ୍ଡ ମ୍ୟାଟର କରେ। କେତେ ଶୀଘ୍ର ଆମେ ତା ରେସ୍କ୍ୟୁ କରି ଆମେ ତା ଟ୍ରିଟମେଣ୍ଟ ଇମିଡିଏଟ୍ ଅର୍ଜେଣ୍ଟ ବେସିସ୍ ଆରମ୍ଭ କରିବାରେ, ସେଇଟା ହଉଛି ଗୋଟେ ଚ୍ୟାଲେଞ୍ଜର କଥା। ତେଣୁ ଏବେ ବିଭିନ୍ନ ଦିଗକୁ ଆମକୁ ଦେଖିବାକୁ ପଡିବ ଏବଂ ଯାହା ବି ହେଲେ ଏବେ ତ ଆମର ଫାଷ୍ଟ ଚେଷ୍ଟା ରହିବ କେମିତି ସେ ବଞ୍ଚି ପାରିବ, କେମିତି ତାର ସେନ୍ସ ଫେରିବ, କେମିତି ଗୋଟେ ନର୍ମାଲ କଣ୍ଡିସନ ଫେରିବ, ସେଇ ଜିନିଷ ବି ଦେଖିବାକୁ ପଡିବ। ଏବଂ ଯେହେତୁ ଗୋଟେ ମୂକବଧିର ପିଲା, ସେ ଟ୍ରିଟମେଣ୍ଟ ଆହୁରି ଚ୍ୟାଲେଞ୍ଜେବଲ ହବ। ତେଣୁ ନିହାତି ଭାବରେ ଆମକୁ ଗୋଟେ ମାନେ ପୁରା ତୀକ୍ଷ୍ଣ ଭାବରେ ଏଟାକୁ ଚିକିତ୍ସା କରିବାକୁ ପଡିବ। ଯେହେତୁ ଗୋଟେ ଚ୍ୟାଲେଞ୍ଜର ଗୋଟେ କେସ୍, ମାନେ ନିଶ୍ଚିନ୍ତ ଭାବରେ ଆମକୁ ଟିକେ ସେତିକି ଭିତରକୁ ଯାଇକି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡିବ, ବିଭିନ୍ନ ଜିନିଷ ଦେଖିବାକୁ ପଡିବ। ଏବଂ ଷ୍ଟାରଭେସନ 5 ଡେଜ୍, ମତେ ଲାଗୁନି ସେ ସେତିକି ମାତ୍ରାରେ ଖାଇପାରୁଥିବ, କିନ୍ତୁ ତାକୁ ସେତିକି ଖାଇବାକୁ ଦିଆଯାଇଥିବ। ଯାହା ବି ସେ ଲିକ୍ୱିଡ ଫୁଡ ନଉଛି ସେଟା ନେଗ୍ଲିଜିବଲ କହିବାକୁ ଗଲେ। ତେଣୁ ତା ବଡି ଏତେ ୱିକ୍ ହେଇଯାଉଛି, ଆମେ ଭିଜୁଆଲ ଦେଖିଲେ ବି ଲାଗୁଛି କି ହଁ, ସେ ବହୁତ କମ ସମୟ ତା ପାଖରେ ଅଛି। କିନ୍ତୁ ଏମିତି ହବ କି ଆମେ ତାକୁ ରେସ୍କ୍ୟୁ କରିଦେଇଥିବା, ସେ ପଳେଇ ଆସିବ, କିନ୍ତୁ ଆମେ ଦେଖିବା ଘଣ୍ଟେ ଭିତରେ ତାକୁ ଆମେ ହରେଇଦବା, ତ ସେଠି ଆହୁରି ଦୁଃଖ ଲାଗିବ। ତେଣୁ ତାକୁ ଆମେ ରେସ୍କ୍ୟୁ କରିବା, ବାହାରକୁ ଆଣିବା ଏବଂ ତାକୁ କେମିତି ବଞ୍ଚେଇ ପାରିବା, ବର୍ତ୍ତମାନ ସେଇଟା ହଉଛି ସାରା ଦେଶ ପାଇଁ ସମସ୍ତଙ୍କ ଗୋଟେ ଚ୍ୟାଲେଞ୍ଜର କଥା। ତେଣୁ ବର୍ତ୍ତମାନ ଯାହା ପୋଜିସନ ଆମେ ଦେଖାଯାଉଛି, ଯଦି ବେଶୀ ଲେଟ୍ ହୁଏ ତ ନିହାତି ଭାବରେ ମାନେ ତା କଣ୍ଡିସନ ଆହୁରି ଖରାପ ହେଇଯିବ ଏବଂ ଏମିତି ଗୋଟେ ଇରିଭର୍ସିବଲ ଷ୍ଟେଜକୁ ପଳେଇବ। ୱାନ୍ସ ଯଦି ବ୍ରେନ୍ ଗୋଟେ ହାଇପୋକ୍ସିକ ଡ୍ୟାମେଜ ହେଇଯାଏ, ଗୋଟେ ହାଇପୋକ୍ସିକ ଇସ୍କେମିକ ଏନକେଫାଲୋପାଥି ଥାଏ, ଯୋଉଟା ଯଦି ବେଶୀ ସମୟ ଧରି ରହିଯାଆନ୍ତି ପିଲାମାନେ ଏଇ ସବୁ ଜାଗାରେ କିମ୍ବା ବ୍ରେନ୍କୁ ଅକ୍ସିଜେନ ବ୍ଲଡ ଠିକ ସେ ପ୍ରବାହ ନ ହେଇପାରେ, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ୍ କିମ୍ବା ଯାହା ଦରକାର ବ୍ରେନ୍ ଫଙ୍କସନ କରିବା ଗ୍ଲୁକୋଜ ନ ଯାଇପାରେ, ସେଟା ହାଇପୋକ୍ସିକ ଇସ୍କେମିକ ଏନକେଫାଲୋପାଥି ହାଇପୋକ୍ସିକ ଷ୍ଟେଜକୁ ପଳାଏ। ସେଇ କଣ୍ଡିସନରେ ସେ ରିଭାଇଭ କରିବା କିମ୍ବା ବଞ୍ଚିବା ବି ଡିଫିକଲ୍ଟ ହବ। ତେଣୁ ସବୁ ଦିଗରୁ ଆମକୁ ଦେଖିବାକୁ ପଡିବ। ଇନିସିଆଲ ତ ଆମକୁ ମତେ ତ ପ୍ରଥମରୁ ହିଁ ତାକୁ ଆଇସିୟୁ ରଖି ସବୁ ପ୍ରକାର ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଡିବ। ଏବଂ ଯେମିତି ମୁଁ କହୁଥିଲି, ସେ ତ ଏବେ ଖାଇବା କଣ୍ଡିସନ ବି ନାହିଁ କି ମୁହଁ ପଟେ ସେ ନେଇପାରିବନି, ତ ତାକୁ ଆମକୁ ଆଇଭି ଲାଇନ ଦବାକୁ ପଡିବ, ମାନେ ବାୟ ଭେନସ୍ ଲାଇନ ଆମକୁ ଡ୍ରିପ୍ ସେଟ୍ ଦେଇକି ଖାଇବାକୁ ଦେବାକୁ ପଡିବ। ରାଇସ୍ ଟ୍ୟୁବ୍ ପଟେ ଆମକୁ ଯାହା ବି ଫିଡିଂ ହବ ରାଇସ୍ ଟ୍ୟୁବ୍ ପଟେ ବି ଦେବାକୁ ପଡିବ। ତ ଯେମିତି ଗୋଟେ ଆଇସିୟୁ କୋମା ପେସେଣ୍ଟକୁ, କ୍ରିଟିକାଲ ପେସେଣ୍ଟ ଯେମିତି ମ୍ୟାନେଜ କରାଯାଏ ଆଇସିୟୁରେ ରଖିକି, ସେମିତି ହିଁ ତାକୁ ମ୍ୟାନେଜ କରିବାକୁ ପଡିବ। ବିଭିନ୍ନ ପ୍ରକାର ବି ଚ୍ୟାଲେଞ୍ଜ ଆସିପାରେ, ଯେମିତି ମୁଁ କହିଲି ବଡିର ମାନେ ଯେକୌଣସି ସିଷ୍ଟମ ଡ୍ୟାମେଜ ହେଇପାରେ, ସେଇଟା ହିଁ ମୁଖ୍ୟ ଇସ୍ୟୁ ରହୁଛି। ବଟ୍ ଏଇ ଯୋଉ ମତେ ଲାଗୁଛି ଯଦି ଆମେ ପ୍ରଥମ ଦିନେ 2 ଦିନ ତାକୁ ଯଦି ଭଲସେ ମ୍ୟାନେଜ କରିଦେଲେ ଆଇସିୟୁ ସେଟଅପରେ, ତ ମତେ ଲାଗୁଛି ତା ଜୀବନ ବଞ୍ଚି ପାରିବ। କିନ୍ତୁ ଇମିଡିଏଟ ହଉଛି ଏବେ ଯେତେ ଶୀଘ୍ର ସେ ବାହାରି ପାରିବ, ଏଭ୍ରି ସେକେଣ୍ଡ ମ୍ୟାଟର ଯେମିତି ମୁଁ କହୁଛି।
ନିଶ୍ଚିତ ଭାବରେ, ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମିଶନ ମୋଡରେ ତ ପୁରା ଚଳେଇଛନ୍ତି ଯେ ରାହୁଲଙ୍କୁ ଉଦ୍ଧାର କରିବା ପାଇଁ। ଡକ୍ଟର, ମୁଁ ଆସୁଛି ଆପଣଙ୍କ ପାଖକୁ। ଯେତେବେଳେ ଅନ୍ୟ ବ୍ୟକ୍ତିଙ୍କ ଅପେକ୍ଷା ନିଜ ପରିବାର ଲୋକଙ୍କ ସହିତ ଗୋଟିଏ ପିଲା କଥା ହୁଏ ଏବଂ ତାର ମନୋବଳ ଦୃଢ଼ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ସୁରକ୍ଷାରେ ଯେଉଁମାନେ ଅଛନ୍ତି ରେସ୍କ୍ୟୁ ଟିମ୍ କଥା କୁହାଯାଉ, ତାଙ୍କ ପରିବାର ଲୋକ ମଧ୍ୟ ସେ ଭିତରୁ କେମିତି ତାଙ୍କ କଥାକୁ ପହଞ୍ଚେଇଛନ୍ତି, ତା ଉପରେ ମଧ୍ୟ ଆଲୋଚନା କରିବା। ତାପରେ ମୁଁ ଆସୁଛି ଡକ୍ଟର ଆପଣଙ୍କ ପାଖକୁ।
ରାହୁଲ।
बुआ बोला था बेटा, आओ राजिम का कीर्तन होते जाबो बेटा। तोर में ढोलक लाए हैं मंजीरा। अच्छा फ्रूटी लपी जल्दी है तो तोला निकालबो ना बेटा।
हेलो।
हाथ को ऊपर करो।
तुरंत मना
राहुल, उठ तो बेटा, हाथ लो निकाल दो बेटा। राहुल, चल कीर्तन सुने जाबो बेटा। हाथ दिखा तो बाबू।
तो बोलिए केला खाने के लिए।
चल हाथ ले निकाल बाबू।
बोलिए केला, केला बोलिए।
केला, केला है।
केला भेज दिया।
हाँ, केला भेजती हूँ बेटा। राहुल, चल हाथ निकाल। राहुल,
और यहाँ से ना वहाँ अल्लर हो गए पूरा।
राहुल, आजा बेटा, तोर को बाजा ले है।
और काय गूंजा थे अंदर में आवाज है। फिर एक तो माइकिया लेते हैं।
रुकिए अम्मा, एक सेकंड रुकिए, देख लीजिए।
कहाँ है?
रुकिए रुकिए, एक सेकंड रुकिए, थोड़ा रेस्ट।
तो गूंजथे अंदर मतलब बात
वो सब सुन रहा, लेकिन उसका ताकत थोड़ी देर ताकत बनेगा फिर उठेगा।
गूंजत है अंदर में बहुत ज्यादा गूंजथे ना।
उठ ना बेटा, उठ ना, उठ तो घूमे जा।
ଡକ୍ଟର, ଇଏ ତାଙ୍କ ପରିବାର ମଧ୍ୟ ପ୍ରୟାସ କରୁଛନ୍ତି, କାହିଁକି ନା ଛୋଟ ପିଲାଟି ପରିବାର ସହିତ ସବୁବେଳେ ଜଡ଼ିତ ହୋଇଥାଏ। କମ୍ ସେ କମ୍ ନିଜ ବାପା ମା ବା ନିଜ ସମ୍ପର୍କୀୟ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଦେଖନ୍ତି ଏବଂ ଛୋଟ ପିଲାଟି ପ୍ରତି ମୁହୂର୍ତ୍ତରେ ଯାହାକୁ ଦେଖୁଥିଲା, ସେମାନଙ୍କର ଆବାଜ ବୋଧେ ମାନସିକ ସ୍ଥିତିକୁ ଆଉ ଟିକେ ଶକ୍ତିଶାଳୀ କରିବ। ଯେଉଁ ସିଏ ଚୁପ୍ ପଡ଼ି ରହିଯାଉଛି, ଆଉ ଟିକେ ଉଜ୍ଜୀବିତ କରିବ ଏବଂ ଆଉ ଟିକେ ଆଶା ସଞ୍ଚାର କରିବ ଏ ଭଏସ, ଇଏ ମଧ୍ୟ ଚେଷ୍ଟା କରାଯାଇଛି ଡକ୍ଟର।
ହଁ, ନାଇଁ, ନିଶ୍ଚିତ ଯେମିତି ଆପଣ କହୁଛନ୍ତି, ଏଇଟା ତ ଗୋଟେ ନ୍ୟାଚୁରାଲ କଥା। ଆମେ ଦେଖିଛେ, ଆମେ ବି ନିଜେ ଆମର ହସ୍ପିଟାଲରେ ଦେଖୁଛେ, କ୍ଲିନିକାଲ ପ୍ରାକ୍ଟିସ ଦେଖୁଛେ, ଯୋଉମାନେ ବହୁତ ଦିନ ଧରି ଭେଜିଟେଟିଭ ରହିଯାଆନ୍ତି, ବ୍ରେନ୍ ଠିକ ସେ କାମ କରେନି ଏବଂ ସେମାନେ ଯେତେବେଳେ ନିଜ ଘରକୁ ଯାଆନ୍ତି, ନିଜ ଏନଭାୟରମେଣ୍ଟରେ ନିଜ ଲୋକଙ୍କ ସହିତ ରୁହନ୍ତି, ତ ତାଙ୍କ ରେସ୍ପନ୍ସ ବହୁତ କିଛି ଭଲ ଆସେ। ଏବଂ ଆମେ ବି ବହୁତ ସମୟ ରୋଗୀଙ୍କୁ କହିଛୁ, ହସ୍ପିଟାଲରେ ହୁଏତ ତାକୁ ରିକଭରି କରିବା ଟାଇମ ଲାଗିପାରେ ଏବଂ ବହୁତ ରୋଗୀ ଅଛନ୍ତି ଘରେ ଯାଇକି ବି ବହୁତ ଭଲ ରିକଭରି କରୁଛନ୍ତି। ତ ନିଶ୍ଚୟ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଯେତେବେଳେ ସେ ପିଲା ଅଲରେଡି ଡାଉନ ହେଇଯାଇଛି, ବ୍ରେନ୍ ଠିକ ସେ ଆଉ ଫଙ୍କସନ କରୁନି, ଗୋଟେ ଏନକେଫାଲୋପାଥି ଷ୍ଟେଜକୁ ପଳେଇଲାଣି, ତ ଯେତେବେଳେ ଘର ଲୋକମାନେ ତାକୁ ରହିବେ ଏବଂ ସେ ତାଙ୍କ ଯେତେ ତା ବାପା କିମ୍ବା ତା ମାଙ୍କ ସେ ମାନେ ଡାକ ଶୁଣିବ, ଯେ ତାଙ୍କୁ ଯେତେ ଦେଖିବ, ତାଙ୍କ ଚେହେରାଟା ସାମ୍ନାକୁ ଆସିବ, ନିହାତି ଭାବରେ ତା ବ୍ରେନଟା କିଛି ମାତ୍ରାରେ ଆକ୍ଟିଭ ହବ ଏବଂ ସେ ହୁଏତ ନିଜକୁ ନିଜେ ଷ୍ଟ୍ରଗଲ କରିବ ପୁଣି ବଞ୍ଚିବା ଲାଗି। କାହିଁକିନା ସେ ଅଲରେଡି ମାନେ ବିଭିନ୍ନ ପ୍ରକାର ଜିନିଷ ତ ରହୁଛି। ଆମେ ତ ଯେମିତି କହିଲେ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା, ଦେହରୁ ସୁଗାର ମାତ୍ରା ହଉ କିମ୍ବା ଇଲେକ୍ଟ୍ରୋଲାଇଟ୍ ମାତ୍ରା ହଉ, ଅକ୍ସିଜେନ ମାତ୍ରା କମିଗଲେ ତ ବ୍ରେନ୍ ଡାଉନ ହେଲାଣି। ତୃତୀୟ ଜିନିଷ, ଯେତେବେଳେ ଗୋଟେ ଜାଗାରେ ଏମିତି ରହିଗଲା, ସେ ମାନସିକ ଚାପଟା ବି ତାକୁ ଆହୁରି ବେଶୀ ଡାଉନ କରିଥିବ। ତ ଗୋଟେ କମ୍ପ୍ଲିକେଟେଡ ଜିନିଷ, ମାନେ ଦିଟାଙ୍କ ଜିନିଷ ତା ବ୍ରେନ୍ ଉପରେ ବହୁତ କିଛି ଇଫେକ୍ଟ ପକଉଛି। ତେଣୁ ଯଦି ସେ ତାଙ୍କ ଘର ଲୋକଙ୍କ ପାଖରେ ରହି ଯଦି ସେମାନେ ତାଙ୍କ ପାଖକୁ ଯାଆନ୍ତି, ତ ନିହାତି ଭାବରେ ତାକୁ ଗୋଟେ ଯାହା ଗୋଟେ ମୋରାଲ ସପୋର୍ଟ ମିଳିବ, ମୋରାଲ ବୁଷ୍ଟ ମିଳିବ, ଯୋଉଟା କି ତା ବ୍ରେନକୁ କିଛି ମାତ୍ରା ଆକ୍ଟିଭ କରିପାରେ। ସେଟା ତ ଆଉ ଗୋଟେ ଦିଗ କହିବାକୁ ଗଲେ କିଛି ଭୁଲ ଏଥିରେ ନାହିଁ। କିନ୍ତୁ ପ୍ରଥମ ଜିନିଷ ହଉଛି, ମେନ୍ ହଉଛି ଆମେ ତାକୁ କେମିତି ବଞ୍ଚେଇ ପାରିବା, କାହିଁକିନା ଯୋଉଭଳିଆ କଣ୍ଡିସନ ଲାଗୁଛି ହୁଏତ ବେଶୀ କିଛି କ୍ରିଟିକାଲ ହେଇପାରେ। ତେଣୁ କେମିତି ଆମେ ତାକୁ ହସ୍ପିଟାଲ ପ୍ରଥମେ ସିଫ୍ଟ କରିକି ହସ୍ପିଟାଲରେ ଇମିଡିଏଟ ଟ୍ରିଟମେଣ୍ଟ ଆରମ୍ଭ କରିବା, ସେଇଟା ହଉଛି ମୁଖ୍ୟ ଜିନିଷ। ଟିକେ ସେନ୍ସ ଫେରିଲା ପରେ ତାର ଏବଂ ବିଭିନ୍ନ ପ୍ରକାର ତାର ଯୋଉ ପାରାମିଟର୍ସ ଅଛି ସବୁ ନର୍ମାଲ ଆସିଲା ପର୍ଯ୍ୟନ୍ତ, ତାର ବିପି କଣ ଅଛି, ପଲ୍ସ କଣ ଅଛି, କେତେ ଅକ୍ସିଜେନ ସାଚୁରେସନ ରହୁଛି, ଅଲଗା ରିପୋର୍ଟ ସବୁ କଣ ଅଛି, ଏସବୁ ତ ପ୍ରଥମେ ଦେଖିବାକୁ ପଡିବ। ସେ ସବୁ ଜିନିଷ ଟିକେ ଇମ୍ପ୍ରୁଭମେଣ୍ଟ ହେଲା ପରେ ହଁ, ଆମେ ଏଇ ଯୋଉ ତାର ମାନସିକ କାଉନସିଲିଂ କଥା କହୁଛନ୍ତି, ସାଇକୋଲୋଜିକାଲ କାଉନସିଲିଂ କିମ୍ବା ତାଙ୍କ ଘର ଲୋକଙ୍କ ସହିତ କଥା ହେବା, ତାଙ୍କୁ କେମିତି ମୋରାଲ ବୁଷ୍ଟ କରିବା, ଏଇ ସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଏବଂ ଯେହେତୁ ବହୁତ ଛୋଟ ପିଲା ଏବଂ ଯେମିତି ମୁଁ କହୁଥିଲି, ଆମେ ଶୁଣିବାକୁ ପାଉଛେ ମୁକବଧିର ପିଲା, ତ ବହୁତ ଜିନିଷ ଡିଫିକଲ୍ଟ ଆସିବ, ଚ୍ୟାଲେଞ୍ଜ ଆସିବ। ତ ଏଠି ଗୋଟେ ଏକ୍ସପର୍ଟ ଗୋଟେ ଡକ୍ଟର ଟିମ୍, ମାନେ ଗ୍ରୁପ ଅଫ ଟିମ୍ ଦରକାର। ଏଥିରେ ମାନେ ଜଣେ ଦି ଜଣ ଡକ୍ଟରଙ୍କର ଇଏ ଏଫର୍ଟ ନୁହେଁ। ମିନିମମ୍ ମୁଁ କହିବି ଗୋଟେ ସ୍ପେଶାଲିଷ୍ଟ, ଗୋଟେ ଆଇସିୟୁ ସ୍ପେଶାଲିଷ୍ଟ, ଜଣେ ନ୍ୟୁରୋଲୋଜିଷ୍ଟ, ଜଣେ ସାଇକାଟ୍ରିଷ୍ଟ, ଏଟଲିଷ୍ଟ ଏତିକି ତିନି ଚାରିଟା ଡିପାର୍ଟମେଣ୍ଟର ଡକ୍ଟର ଗୋଟେ ଟିମ୍ କରିକି, ମୁଁ କହିବି ସରକାରଙ୍କୁ ଅନୁରୋଧ କରିବି ଗୋଟେ ଡକ୍ଟର ଟିମ୍ କରାଯାଉ, ଗୋଟେ ମେଡିକାଲ କାଉନସିଲ ଟାଇପ ଗୋଟେ ଟିମ୍ ଗଠନ କରାଯାଉ, ଗୋଟେ ସ୍ପେସିଆଲ ତାଙ୍କର ଟ୍ରିଟମେଣ୍ଟ କରାଇବେ, ଦିନ ରାତି ଟ୍ରିଟମେଣ୍ଟ ରହିବେ ଏବଂ ସବୁ ମୋମେଣ୍ଟରେ ବି ତାକୁ ଗୋଟେ ତାର ରେଗୁଲାର ଚେକଅପ୍ କରାଇବାକୁ ପଡିବ। ଯେହେତୁ ଗୋଟେ ନ୍ୟାସନାଲ ଇସ୍ୟୁ ହେଲାଣି, ଗୋଟେ ମାନେ ଜାତୀୟ ଇସ୍ୟୁ ହେଇଗଲାଣି, ତେଣୁ ସବୁ ସାରା ଦେଶର ସମସ୍ତଙ୍କର ନଜର ଏ ଉପରେ ରହୁଛି। ତ ଏ ଯାହା ବି ହେଲେ ଏବେଠୁ ଆମକୁ ଟିକେ ସତର୍କ ହବାକୁ ପଡିବ ଏବଂ ଏମିତି ଯେମିତି କହୁଛୁ ଗୋଟେ ମେଡିକାଲ ଟିମ୍ ତିଆରି କରି ତା କେମିତି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା, ସାଇକୋଲୋଜିକାଲ କାଉନସିଲିଂ ପାରାଲାଲି କରିବାକୁ ପଡିବ। ତାର ଟ୍ରିଟମେଣ୍ଟ କରିବା ସହିତ ତାକୁ ସାଇକୋଲୋଜିକାଲ କାଉନସିଲିଂ ବି କରିବାକୁ ପଡିବ। ବିଭିନ୍ନ ଦିଗ ପ୍ରତି ଆମକୁ ଏବେଠୁ ଟିକେ ଏକ୍ସପର୍ଟ ହେଇଯିବାକୁ ପଡିବ। ଅଲରେଡି ସେମିତି ସେଟଅପ୍ ଆମକୁ ରେଡି କରିକି ରଖିବାକୁ ପଡିବ। ନିୟରେଷ୍ଟ ଯୋଉଠି ନିୟରେଷ୍ଟ ହସ୍ପିଟାଲ ଅଛି।
ଏବଂ ଫାସିଲିଟି ଅଛି, ସେଠି ଇମିଡିଏଟ୍ ଆଡମିସନ କରାଯାଉ। ଏବଂ ମୁଁ ତ କହୁଛି, ଆମ୍ବୁଲାନ୍ସ ହିଁ ଟ୍ରିଟମେଣ୍ଟ ଆରମ୍ଭ କରିଦେବା ନିହାତି ଦରକାର। ମିନିମମ୍ 4-5 ଜଣ ଏକ୍ସପର୍ଟ ଡକ୍ଟରଙ୍କୁ ଆଣିକି ଆମ୍ବୁଲାନ୍ସ ଟିମ୍ରେ ଆଣିକି ରଖିବା କଥା, ଯୋଉମାନେ ସେ ବାହାରକୁ ଆସୁ ଆସୁ ଟ୍ରିଟମେଣ୍ଟ ଆରମ୍ଭ କରିଦେବେ। ଏବଂ ଏନଡିଆରଏଫ ଟିମ୍କୁ ଯେମିତି କହିଲି, ମୋର ଅନୁରୋଧ ରହିବ, ସେମାନେ ଯଥାଶୀଘ୍ର ପିଲାକୁ କେମିତି କାଢନ୍ତୁ, କାହିଁକିନା ପ୍ରତି ମିନିଟ, ପ୍ରତି ସେକେଣ୍ଡ ଏବେ ତା ପାଇଁ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବରେ ଏବେଠୁ ସବୁ ଦିଗ ପ୍ରତି
ଡକ୍ଟର, ପ୍ରତି ସେକେଣ୍ଡ, ପ୍ରତି ମିନିଟ୍ ତା ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଯେତେବେଳେ ସେ ଫସି ରହିଛି ଯେ ଆମେ ମଧ୍ୟ ବଡ଼ ଖବର ମାଧ୍ୟମରେ ସାରା ଦେଶବାସୀ ଏବଂ ରାଜ୍ୟବାସୀଙ୍କୁ ଅପିଲ କରୁଛୁ ଯେ ତାର ଆଶୁ ଆରୋଗ୍ୟ କାମନା କେମିତି କରିବା ଏବଂ ସେ କେମିତି ସୁସ୍ଥ ହୋଇପାରିବେ ଏବଂ ତାଙ୍କର ମାନସିକ ସ୍ଥିତି କେମିତି ଦୃଢ଼ ହୋଇପାରିବ। ଭିତରେ ଥାଇ ମଧ୍ୟ ଚେଷ୍ଟା ତ କରାଯାଉଛି, ଜିଲ୍ଲା ପ୍ରଶାସନ ସବୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଲେ କୁଆଡ଼େ ତାଙ୍କର ଯଦି ବ୍ରେନ୍ ଯେଉଁ ଅଛି ସେଇଟା ଆଉ ଟିକେ ଆକ୍ଟିଭ ହେଇପାରିବ ଏବଂ କାମ କରିପାରିବ, ସେ ଦିଗରେ ମଧ୍ୟ ଚେଷ୍ଟା ଚଲା ଚାଲିଛି। ଏବଂ ଆମେ ମଧ୍ୟ ଜନସାଧାରଣଙ୍କୁ ଅପିଲ କରୁଛୁ ଯେ ରାହୁଲଙ୍କ ସୁସ୍ଥତା ପାଇଁ ସମସ୍ତେ ପ୍ରାର୍ଥନା କରିବା ଦରକାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଶ୍ଚିତ ଭାବରେ, କାହିଁକିନା ଯେତେ ସମୟ ଗଡ଼ୁଛି ଡକ୍ଟର, ସେତେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଛୋଟ ପିଲାଟି ଦୀର୍ଘ 4-5 ଦିନ ହେଲାଣି ଖାଇ ନାହିଁ, ପିଇ ନାହିଁ ଏବଂ ଇଏ ସମସ୍ତଙ୍କ ପାଇଁ ଇଏ ଚିନ୍ତା ପ୍ରକଟ କରୁଛି। ଏବଂ ଯାହା ବର୍ତ୍ତମାନ ଆଉ ଏକ ଖବର ଯାହା ସାମ୍ନାକୁ ଆସୁଛି, ଯେତେବେଳେ ଯେଉଁ କାର୍ଯ୍ୟ ଚାଲିଥିଲା, ଯେଉଁ ଖନନ କାର୍ଯ୍ୟ ଚାଲିଥିଲା, ସେଥିରେ ଯେତେବେଳେ ସଫଳତା ମିଳୁନାହିଁ ଏବଂ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ତେର୍ଛା ଖନନ କରି ତାକୁ ମଧ୍ୟ ଉଦ୍ଧାର କରାଯାଇପାରେ। ଇଏ ରେସ୍କ୍ୟୁ ଟିମ୍ ମଧ୍ୟ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଅଛି, ତାକୁ ମଧ୍ୟ ଚେଷ୍ଟା କରାଯାଉଛି। ଇଏ ଆଉ ଏକ ପନ୍ଥା ଆପଣା ଯାଇଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ସଫଳତା ବିଫଳତା ଆମେ କହିପାରିବ ନାହିଁ ଡକ୍ଟର, ନିଶ୍ଚିତ ଭାବରେ ଫୁଲ ପ୍ରୟାସ ଚାଲିଛି, ଫୁଲ ଅପରେସନ ଚାଲିଛି।
ନିଶ୍ଚିନ୍ତ ଏଟା ତ କରିବାକୁ ପଡିବ, କାହିଁକିନା ଯାହା ବି ହେଲେ ଜଣଙ୍କର ଜୀବନ ବଞ୍ଚେଇବାକୁ ପଡିବ ମାନେ ତ ଆମକୁ ତ ବହୁତ କିଛି କଷ୍ଟ କରିବାକୁ ପଡିବ। ଏବଂ ଯାହା ଯେମିତି ଜାଗାରେ ବି ଅଛି, ଅବଶ୍ୟ ମାନେ ଟେକ୍ନିକାଲ ଟିମ୍ ପାଇଁ ବି ଡିଫିକଲ୍ଟ, ମାନେ ସେମାନେ ତ ଚେଷ୍ଟା ଚଲାଉଛନ୍ତି, କିନ୍ତୁ ତା ଜୀବନ ବଞ୍ଚେଇବାକୁ ହେଲେ ଆମକୁ ଆହୁରି ଟିକେ ଫାଷ୍ଟ କରିବାକୁ ପଡିବ। କାହିଁକିନା ଏମିତି ନ ହଉ କି ଆମେ ସବୁ ପ୍ରକାର ଚେଷ୍ଟା କରିସାରିଥିବା ତାକୁ ବଞ୍ଚେଇବା ଲାଗି, ତାକୁ ଉଦ୍ଧାର କରିବା ଲାଗି, ଏବଂ ତାପରେ ବି ଆମେ ଫେଲିୟର ହେଇଯିବା, ସେଇଟା ସବୁଠୁ ବେଶୀ କଷ୍ଟ ଲାଗିବ। ଏବଂ ସାରା ଦେଶବାସୀ ଏଇ ଜିନିଷକୁ ଚାହିଁ ବସୁଛନ୍ତି ଯେ ରାହୁଲ କେତେବେଳେ ଆସିବ, ସେ କେତେବେଳେ ନର୍ମାଲ ପୋଜିସନ ଫେରିବ। ତେଣୁ ସେତେବେଳେ ଏଇଟା ଗୋଟେ ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ, ଗୋଟେ ସବୁ ବର୍ଗର ଲୋକଙ୍କ ପାଇଁ ଏଇଟା ଗୋଟେ ମାନେ ଚିନ୍ତାର ବିଷୟ ଯେ କେମିତି କଣ କରାଯାଇ ପାରିବ। ତେଣୁ ଯାହା ବି ଟେକ୍ନୋଲୋଜି ଅଛି, ସେଟା ତ ଟେକ୍ନିକାଲ ଜିନିଷ, ମୋର ତ ଆଇଡିଆ ନାହିଁ, କିନ୍ତୁ ଯାହା ବି ଟେକ୍ନିକାଲ ଅଛି ସବୁ ଆପ୍ଲାଏ କରାଯାଉ। ଯେତେ ବି ଆମ ପାଖରେ ସମ୍ବଳ ଅଛି, ସବୁ ଜିନିଷ ଆମେ ପ୍ରୟୋଗ କରି କେମିତି ତାକୁ ଶୀଘ୍ର କାଢି ପାରିବା। ଅବଶ୍ୟ ମୁଁ ବୁଝୁଛି, ଯେହେତୁ ଛତିଶଗଡ଼ ଜାଗା ପାହାଡିଆ ଏରିଆ ଏବଂ ସେଠି ପଥର ବହୁତ ହାର୍ଡ, ଟାଣ ଥାଏ, ତାକୁ କାଟିକି କାଢିବା ଡିଫିକଲ୍ଟ। ତ କିନ୍ତୁ ଚେଷ୍ଟା କରିବାକୁ ପଡିବ କେତେ ଶୀଘ୍ର କାଢି ପାରିବା। ଏବଂ ଯଦି ଆମେ ତା ପାଖରେ ପହଞ୍ଚି ପାରୁଛେ, ଯଦି ଆମେ ତାକୁ ପୁରା ବାହାରକୁ କାଢି ପାରୁନେ, କିନ୍ତୁ ଯଦି ଆପ୍ରୋଚେବଲ ହଉଛେ ଏନି ଆଉ କେମିତି ଯଦି ଆମେ ତାର ଗୋଟେ ହାତରେ ଗୋଟେ ସାଲାଇନ ଡ୍ରିପ୍ ଦେଇ ଯଦି ୱିଦିନ୍ ସେଇ ମାନେ ଭିତରେ ବି, ସୁଡ଼ଙ୍ଗ ଭିତରେ ବି ଯଦି ଆମେ ତାର ଟ୍ରିଟମେଣ୍ଟ ଆରମ୍ଭ କରିବା, ଆହୁରି ବହୁତ ଭଲ ହୁଅନ୍ତା। ତେଣୁ ସେଇଟା ବି ଗୋଟେ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ସେମିତି କେହି ଏକ୍ସପର୍ଟ ଡକ୍ଟର ଅଛନ୍ତି କିମ୍ବା ସାହସୀ ଡାକ୍ତର ଅଛନ୍ତି, ଯିଏକି ଟିକେ ଭିତରକୁ ପଶି ଗୋଟେ ମିନିମମ୍ ହାତରେ କିମ୍ବା ଗୋଡରେ ଆମେ ଯଦି ଗୋଟେ ଆଇଭି ଡ୍ରିପ୍ ଆମେ ଦେଇପାରିବା, ସାଲାଇନ ଡ୍ରିପ୍ ଦେଇପାରିବା, ନିହାତି ଭାବରେ ସେ ବଞ୍ଚିଯିବ। ତେଣୁ ବିଭିନ୍ନ ଦିଗକୁ ଦେଖିବାକୁ ପଡିବ। ଯଦି ଡିଲେ ଲାଗୁଛି, ଯଦି ଆମେ ଏକ୍ସପେକ୍ଟ କରୁଛେ ନା ତାକୁ କାଢିବାକୁ ଆହୁରି ଆମକୁ ସମୟ ଲାଗିଯାଉଛି, କାହିଁକିନା ଆମେ କାଲି ଆଶା କରୁଥିଲେ ରାତି ସୁଦ୍ଧା ସେ ବାହାରିଯିବ ବୋଲି, କିନ୍ତୁ ବର୍ତ୍ତମାନ ଦିନ 3ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି ଡିଫିକଲ୍ଟ ହଉଛି। ତ ହୁଏତ କେତେ ସମୟ ଲାଗିବ କହିବା କଷ୍ଟକର, କିନ୍ତୁ ଯେତେବେଳେ ଆମ ପାଖରେ ସମୟ କମ, ସବୁ ସେକେଣ୍ଡ ମ୍ୟାଟର କରୁଛି। କାହିଁକିନା ଯେତେବେଳେ ହାଇପୋକ୍ସିଆ ହୁଏ, ଯେତେବେଳେ ବଡିରୁ ଯେତେବେଳେ ଡିହାଇଡ୍ରେସନ ହୁଏ, ସେତେବେଳେ ଗୋଟେ ଗୋଟେ ମିନିଟ୍ ଇମ୍ପୋର୍ଟାଣ୍ଟ। ଏବଂ ମୁଁ ତାକୁ ତ ଧନ୍ୟବାଦ ଦେବି, ସେ ଏତେ ମାନେ ଭଲ କି ସେ 5 ଦିନ ହେଲାଣି ନିଜକୁ ଫାଇଟ୍ କରି ଚାଲିଛି। ଗୋଟେ ମଣିଷର ନିଜର ଗୋଟେ ବଡିର ପାୱାର ଥାଏ, ସେଲ୍ଫ ଇମ୍ୟୁନ ପାୱାର ଥାଏ, ନିଜକୁ ନିଜେ ସେ ଫାଇଟ୍ କରିପାରେ। ବହୁତ ପିଲା ଅଛନ୍ତି ଗୋଟିଏ 2 ଦିନେ ଦୁର୍ବଳ ହେଇଯାନ୍ତି, ଆମେ ଦେଖିଛୁ ବହୁତ 2 ଦିନେ ସିରିୟସ ହେଇଯାନ୍ତି, କିନ୍ତୁ ସେ ଏବେ ବି ନିଜକୁ ଫାଇଟ୍ କରିପାରୁଛି। ଏଇଟା ଗୋଟେ ମାନେ ଗଡ ବ୍ଲେସ୍। ଏବଂ ମୁଁ ଅନୁରୋଧ କରିବି ସେମିତି ରାହୁଲ, ତୁ ନିଜକୁ ଫାଇଟ୍ କରୁଥା ଯେପର୍ଯ୍ୟନ୍ତ ବାହାରୁ ନ ଆସିବ, ଏବଂ ନିଜେ ଚାହିଁଲେ ହିଁ ତୁ ନିଜେ ବଞ୍ଚି ପାରିବୁ। ନିଜେ ଚେଷ୍ଟା କର, ନିଜର ମନୋବଳକୁ ସୁଦୃଢ ରଖିକି ନିଜକୁ ବଞ୍ଚେଇବାକୁ ପଡିବ। ଆଉ ଅଳ୍ପ ସମୟର କଥା, ବାହାରକୁ ଆସିଗଲେ ଆମେ ତା ଟ୍ରିଟମେଣ୍ଟ କରିପାରିବା। ତେଣୁ ତାକୁ ଟିକେ ମୋରାଲ ସପୋର୍ଟ ବି ଦିଆଯାଉ। ଏବଂ ବିଭିନ୍ନ ଯେମିତି ଆପଣ କହୁଥିଲେ, ସାରା ଦେଶବାସୀଙ୍କର ଗୋଟେ ପ୍ରାର୍ଥନା ରହିଛି, ତା ପାଇଁ ତ ମତେ ଲାଗୁନି ଆମେ ଫେଲିୟର ହବା ବୋଲି। ବହୁତ ପଜିଟିଭ ଉପରେ ଅଛି। ଆଉ ଟିକେ ଆମକୁ ଟିକେ ତ୍ୱରାନ୍ୱିତ କରିବାକୁ ପଡିବ ଏସବୁ ପ୍ରୋସେସକୁ। ଏବଂ ଯାହା କହୁଥିଲି, ଯଦି ଆମେ ଚାହିଁବା ଇମିଡିଏଟ ଟିକେ ତାକୁ ସେଇଠି କିଛି ଇଞ୍ଜେକ୍ଟେବଲ ଟ୍ରିଟମେଣ୍ଟ ଆରମ୍ଭ କରିପାରିଲେ ନିହାତି ଭାବରେ ବହୁତ ଆମେ ସକ୍ସେସ ପାଇବା।
ନିଶ୍ଚିତ ଭାବରେ ରାହୁଲ ଯେଉଁଭଳି ହିସାବରେ ନିଜ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ସେ ନିଜକୁ ଦୁର୍ବଳ ମନେ ନ କରିବେ, କାହିଁକିନା ସେଇଥିପାଇଁ 5 ଦିନ ହେଲାଣି ସେ ବର୍ତ୍ତମାନ ଜୀବିତ ହିସାବରେ ଅଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଏମିତି ହିଁ ରହିଥାନ୍ତୁ ଆଉ କିଛି ସମୟ। ଏବଂ ଯେଉଁ ରେସ୍କ୍ୟୁ ଟିମ୍ ଯେଉଁ କାର୍ଯ୍ୟ କରାଯାଉଛି ଏବଂ ଯାହା ଖବର ସାମ୍ନାକୁ ଆସୁଛି, ଯଦି ପଥରକୁ ଖୋଳା ଯାଇକିରି ତାଙ୍କୁ ଉଦ୍ଧାର କରାଯାଇପାରିବ, ତାହେଲେ 8 ଇଞ୍ଚ ଆହୁରି ଖୋଳିବାକୁ ପଡ଼ିବ। ପ୍ରତି ଇଞ୍ଚ ମୂଲ୍ୟବାନ ଯାହା କଥା ସାମ୍ନାକୁ ଆସୁଛି। ଆପଣ ଧୀରେ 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 ଖନନ କରିବା ପାଇଁ ପଡ଼ୁଛି ଏବଂ ଯେଉଁଥିପାଇଁ ଇଏ ତେରଛା ଖୋଳିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଭିଏଲସି କ୍ୟାମେରା ମଧ୍ୟ ନିୟୋଜିତ କରାଯାଇଛି। ବର୍ତ୍ତମାନ ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ଇଏ ସମସ୍ତ ରାଜ୍ୟ ଦେଶବାସୀଙ୍କ ପାଇଁ ଆମେ ଅପିଲ କରୁଛୁ ଯେ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ରାହୁଲଙ୍କୁ କେମିତି ସୁରକ୍ଷିତ ହିସାବରେ ଅଣାଯାଇପାରିବ ଏବଂ ଜି ଜାନ୍ ଲଗେଇ ଦେଇଛନ୍ତି ରେସ୍କ୍ୟୁ ଟିମ୍। ଡକ୍ଟର, ମୁଁ ପୁଣି ଥରେ ଆସୁଛି ଆପଣଙ୍କ ପାଖକୁ ଏବଂ ତାଙ୍କ ପରିବାର ଲୋକେ ଯେଉଁଭଳି ହିସାବରେ କହିଛନ୍ତି ଯେ ରାହୁଲଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିଛନ୍ତି, ରାହୁଲ ରାହୁଲ କହୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ତା ବାପା, ତା ମା ବା ତାଙ୍କ ସମ୍ପର୍କୀୟ ଯେତେବେଳେ ଭଏସ ଶୁଣିବ, ଇଏ ଯେଉଁ ଆକ୍ଟିଭ ନିଶ୍ଚିତ ଭାବରେ ତା ବ୍ରେନ୍ ଆକ୍ଟିଭ ମଧ୍ୟ ହେବ, ତା ମଧ୍ୟ ଚେଷ୍ଟା କରାଯାଉଛି। ସେ ଅଡ଼ିଓକୁ, ସେ ଭିଡ଼ିଓକୁ ପୁଣି ଥରେ ଶୁଣିବା ଆସନ୍ତୁ, ତାପରେ ଡକ୍ଟର ମୁଁ ଆପଣଙ୍କ ପାଖକୁ।
ରାହୁଲ, मैं बुआ बोला था बेटा, यहाँ राजिम का कीर्तन होते, जाओ बेटा, तोर में ढोलक लाए हैं मंजीरा। अच्छा फ्रूटी लप्पी जल्दी है तो तोला निकालो ना बेटा, हाथ को ऊपर करो। राहुल उठ तो बेटा, हाथ को निकाल दो बेटा। राहुल चल कीर्तन सुने जाओ बेटा, हाथ दिखा दो बाबू।
तो बोलिए केला खाने के लिए।
चल हाथ ले निकाल।
बोलिए केला, केला बोलिए।
केला केला है, हाँ केला भेजती हूँ बेटा।
केला भेज दिया।
राहुल चल हाथ निकाल। राहुल
ना वो अल्लर हो गए पूरा।
राहुल
गर्मी भी अंदर में आवाज है।
एक
सेकंड
कहाँ है
कैमरा? ये करो। रुकिए एक सेकंड, थोड़ा रेस्ट।
तो गूंजते अंदर मतलब बात
सुन रहा, लेकिन उसका ताकत थोड़ी देर ताकत बनेगा फिर।
गूंजा थे अंदर में बहुत ज्यादा गूंजते ना।
उठ ना बेटा, उठ ना, उठ ना, घूमे जाबो बेटा। राहुल बेटा रे बेटा,
बच्चा को दे दीजिए।
राहुल मैं बुआ बोला था बेटा, यहाँ राजिम का कीर्तन होते, जाओ बेटा, तोर में ढोलक लाए हैं मंजीरा।
ନିଶ୍ଚିତ ଭାବେ ପାରୁ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ରାହୁଲର ଯେଉଁ ଯେଉଁ ଜିନିଷ ମନ ପସନ୍ଦର, ଅର୍ଥାତ୍ ଏ ଜିନିଷ ଯଦି କହନ୍ତି ବା କହୁଛନ୍ତି, ନିଶ୍ଚିତ ଭାବରେ ତାର ଆଉ ଟିକେ ଆକ୍ଟିଭ କରିବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ଏତେ ସମୟ ହେଲାଣି, 90 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଉଦ୍ଧାର କାର୍ଯ୍ୟ ତ ଜୋରଦାର ଚାଲିଛି, କିନ୍ତୁ ସଫଳତା ମିଳିପାରି ନାହିଁ ରେସ୍କ୍ୟୁ ଟିମ୍କୁ। ଆଶା କରିବା ଖୁବ୍ ଶୀଘ୍ର ଇଏ ଟିମ୍ ସଫଳ ହେଉ। ଯେଉଁ ମିଶନ ମୋଡ଼ରେ ଯେଉଁ କାର୍ଯ୍ୟ କରାଯାଉଛି, ନିଶ୍ଚିତ ଭାବରେ ଇଏ ଟିମ୍କୁ, ରେସ୍କ୍ୟୁ ଟିମ୍କୁ ସଫଳତା ମିଳୁ। ଡକ୍ଟର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁଭଳି ହିସାବରେ କହୁଥିଲେ ଯେ ସାଲାଇନ୍ କଥା କୁହାଯାଉ, ଇଞ୍ଜେକ୍ସନ୍ କଥା କୁହାଯାଉ, ଯଦି ବା କିଛି କିଛି ମାତ୍ରାରେ ଖାଦ୍ୟ ତା ପାଖକୁ ପହଞ୍ଚା ଯାଉଛି, ଇଏ ବ୍ୟବସ୍ଥା କଲେ ହୁଏତ ଆଉ କିଛି ସମୟ ଆକ୍ଟିଭ ମଧ୍ୟ ସେ ରହିପାରିବ। କିନ୍ତୁ ବଡ଼ କଥା ହେଉଛି ଏସବୁ ସାମଗ୍ରୀ, ଏସବୁ ସରଞ୍ଜାମ ଯିବା ମଧ୍ୟ କାଠିକର ପାଠ ତା ପାଖକୁ। ଡକ୍ଟର ଶୁଣିପାରୁଛନ୍ତି? ସୂର୍ଯ୍ୟ ସାର୍ ଶୁଣିପାରୁଛନ୍ତି? ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଇଏ ଗୁରୁତ୍ୱପୂର୍ଣ୍ଣ ଅପରେସନ୍ ଆମେ କହିପାରିବା ଏବଂ ଗତକାଲିଠାରୁ ଆମେ ମଧ୍ୟ ଖବର ପ୍ରସାରଣ କରିବାର ଗୋଟିଏ ହିଁ ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରିବା ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଉଦ୍ଧାର କରନ୍ତୁ ଏବଂ ଯେଉଁ ଟିମ୍ ଲାଗିଛନ୍ତି, ଯେଉଁ ରେସ୍କ୍ୟୁ ଟିମ୍ ଲାଗିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ମନୋବଳ ମଧ୍ୟ ଦୃଢ଼ କରନ୍ତୁ ଏବଂ ରାହୁଲଙ୍କୁ କେମିତି ଉଦ୍ଧାର କରାଯାଇପାରିବ ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର। ଡକ୍ଟର, ଯେଉଁ କଥା ଆପଣ କହୁଥିଲେ ଯେ ତା ପାଖରେ ସେଲାଇନ୍ ଯଦି ପହଞ୍ଚା ଯାଇଥାନ୍ତା ବା ପହଞ୍ଚା ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରିବ, ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପହଞ୍ଚିବା ଏକ କାଠିକର ପାଠ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ମାନେ ସେଇଟା ତ ସେଠି ଯିଏ ରହୁଛନ୍ତି, ମାନେ ଗ୍ରାଉଣ୍ଡ ଜିରୋ ଲେଭେଲରେ ଯିଏ କାମ କରୁଛନ୍ତି, ସେମାନେ ସେ ଜିନିଷକୁ ହିଁ ବହୁତ ଭଲ ଭାବରେ ଜାଣିଥିବେ। ଯେମିତି ଆମେ କହୁଛେ ପ୍ରତି ସେକେଣ୍ଡ ତା ପାଇଁ ମୂଲ୍ୟବାନ, ପ୍ରତି ସେକେଣ୍ଡ ତା ପାଇଁ କ୍ରିଟିକାଲ, ସେମିତି ପ୍ରତି ଇଞ୍ଚ ଖୋଳିବା ବି ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହଉଛି, ତାଙ୍କ ପାଇଁ ବହୁତ କଷ୍ଟକର ହଉଛି। ତେଣୁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ମାନେ ଗୋଟେ ଦୁଇ ଧାର ଖଣ୍ଡରେ ଚାଲିଲା ଭଳିଆ ଗୋଟେ ମୁହୂର୍ତ୍ତ ସୃଷ୍ଟି ହେଇଛି ଏଇଟା ସାରା ଦେଶ ପାଇଁ। ତେଣୁ କେତେ ଦୂର କରାଯାଇ ପାରିବ ଚେଷ୍ଟା ତ ଆମେ କରି ଆମେ ସେବେଠୁ ହିଁ ତା ଟ୍ରିଟମେଣ୍ଟ ଆରମ୍ଭ କରିବା, ଏଇଟା ହଉଛି ଜିନିଷ। ଯଦି ଆମେ ତାକୁ ତା ପାଖରେ ପହଞ୍ଚି ଯଦି ତାକୁ ଯେତେ ଶୀଘ୍ର ଫିଡିଂ, ଏବେ ତ ସେ କିଛି ଖାଇପାରିବନି ଏବଂ ଜବରଦସ୍ତ ଫିଡିଂ ଦବାଟା ବି ପ୍ରୋବ୍ଲେମ, ହୁଏତ ଯଦି ଆସ୍ପିରେଟ୍ କରିଯିବ, ସେ ସାଙ୍ଗେ ସାଙ୍ଗେ ଛାତି ପଳେଇବ। ସେଇଟା ଗୋଟେ ସମସ୍ତେ ସେ ଜିନିଷ ମନେ ରଖନ୍ତୁ। ଏବେ ବ୍ରେନଟା ତାର ଡାଉନ ହେଇକି ଅଛି, ତେଣୁ ଆମେ ଯଦି ଜବରଦସ୍ତ ଫିଡିଂ ଦବା କି ଜୁସ୍ ଫୁସ୍ ତରତର ହେଇକି ଦେଇଦବା କି ଖାଦ୍ୟ ଦେଇଦବା, ସେ ଠିକ ସେ ନ ଖାଇପାରିବ, ଛାତି ପଳେଇଲେ ଆସ୍ପିରେସନ ନିମୋନିଆ ହବ, ସେଇଟା କ୍ରିଟିକାଲ ହବ। ତେଣୁ ଏବେ ତାକୁ ନାକ ପାଇପ୍ ପଟେ ରାଇଟ୍ ଟୁ ଆମକୁ ଫିଡିଂ କରିବାକୁ ପଡିବ, ସାଲାଇନ୍ ଦେବାକୁ ପଡିବ, ଇଞ୍ଜେକ୍ଟେବଲ ମାଧ୍ୟମରେ ଆମକୁ 2-3 ଦିନ ଆମକୁ ତାକୁ ଚଳେଇବାକୁ ପଡିବ ଏବଂ ଧୀରେ ଧୀରେ ଆଶା ରହୁଛି ତାର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଘଟିଲେ ସେ ପୁଣି ନର୍ମାଲ।
ନିଶ୍ଚିତ ଭାବରେ, ଏବଂ ରାହୁଲଙ୍କ ମନୋବଳ ଦୃଢ଼ ରହିଛି, କାହିଁକି ନା 90 ଘଣ୍ଟାରୁ ଅଧିକ ସମୟ ରହିଲା ପରେ ସେ ନିଶ୍ଚିତ ଭାବରେ ରେସ୍ପଣ୍ଡ କରୁଛନ୍ତି। ଭଗବାନଙ୍କ ପାଖରେ ଆମେ ମଧ୍ୟ ସମସ୍ତେ ଗୁହାରି କରିବା ଯେ ରାହୁଲ ସୁସ୍ଥ ହୋଇ ଫେରି ଆସନ୍ତୁ ଏବଂ ରେସ୍କ୍ୟୁ ଟିମ୍ ଖୁବ୍ ଶୀଘ୍ର ଇଏ କାର୍ଯ୍ୟ ଜାରି ରଖନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା ପାଇଁ ମୋ ବରିଷ୍ଠ ସହଯୋଗୀ କିଶନ ବାରାଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ କିଶନ, ଜାଣିବା ପାଇଁ ଚାହିଁବୁ, ଇଏ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା, ପ୍ରଭୁ ଶ୍ରୀ ଜଗନ୍ନାଥ।